ଚମ୍ପୁଆ ସଦର ମହକୁମାରେ ଥିବା ଚନ୍ଦ୍ରଶେଖର ମହାଦେବ ମନ୍ଦିରରେ ମହାପ୍ରଭୁ ଚନ୍ଦ୍ରଶେଖରଙ୍କ କ୍ଷୀରାଭିଷେକ ଉତ୍ସବ ଯଥା ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର କମିଟି ପକ୍ଷରୁ ଅନୁଷ୍ଠିତ ଏହି ଉତ୍ସବ ସକାଳ 8 ଘଟିକାରୁ ଆରମ୍ଭ କରାଯାଇ ଦିନ 1ଟାରେ ଶେଷ କରାଯାଇଥିଲା। ପୌଷ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ରବିବାର ଦିନ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ କୋଭିଡ କଟକଣା ଅନୁସାରେ ଚନ୍ଦ୍ରଶେଖରଙ୍କ ଉପରେ ଶୁଦ୍ଧ ଗାଈ କ୍ଷୀର ଢାଳି ଏହା ପାଳନ କରିଥିଲେ। ପୂଜକ ଅନିଲ ମିଶ୍ରଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିବା ବେଳେ କମିଟି ସଦସ୍ୟ ଅଭୟ ଦାସ, ଅମିତାଭ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ।
ପରଂ ପାବକଂ ଚ ପୟସ୍ନାନାତିଗୃହୀतं ପୟଂ ପୃଥିବ୍ୟାଂ ପୟୌଷଧି ସପୟାଦିରଂ କୃପଦିଶଂ ସନ୍ତଃ ଚନ୍ଦ୍ରଶେଖରଂ ମହେଶ୍ୱରାୟ ଈଶ୍ୱରାୟ ନମଃ ଶିବାୟ। ଓಂ ଚନ୍ଦ୍ରାଗ୍ନି ବିଲୋଚनं ସ୍ଥିତମୁଖପଦ୍ମं ଦାନ୍तं ସ୍ଥିतं ମୁଦ୍ରାं ପାଶं ଉଦ୍ୟାକ୍तं ସୂତ୍ରं ଗ୍ରସିतं ପାଣି ହିମାଂ ସୁପ୍ରଭं କୋଟିରେନ୍ଦୁ କଳସୁଧା ପ୍ରୟତି ତନୁହାରାଦି ପୁଷ୍ପଜं କାନ୍ତ୍ୟାं ବିଶ୍ୱं ବିମୋହनं ପଶୁପତି ମୂର୍ତ୍ତିं ଭାବୟତି ଗଙ୍ଗାଚନ୍ଦं ନୈବେଦ୍ୟं ସମର୍ପୟାମି ମହେଶ୍ୱରम्।
ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।